ସୁନା ରୂପା ଦରରେ ଅସ୍ଥିରତା, କମୁଛି ବଢୁଛି ସୁନା ରୂପା। ଗତକାଲି ତୁଳନାରେ ଆଜି କମିଛି ସୁନା ଓ ରୂପା ଦର। 22 କ୍ୟାରେଟ୍ ସୁନା ଦର 4600 ଟଙ୍କା କମିଛି। ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 1,41,550 ଟଙ୍କା ରହିଛି। ସେହିପରି 24 କ୍ୟାରେଟ୍ ସୁନା ଦର ଗତକାଲି ଅପେକ୍ଷା 5000 ଟଙ୍କା କମିଛି। ଆଜି 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 1,54,420 ଟଙ୍କା ରହିଛି। ସେପଟେ ଗତକାଲି ତୁଳନାରେ 20,000 ଟଙ୍କା କମିଛି ରୂପା। ଗତକାଲି ରୂପା 3,20,000 ଟଙ୍କା ଥିବାବେଳେ ଆଜି 3 ଲକ୍ଷକୁ ହ୍ରାସ ପାଇଛି। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା। ସହିତ ଲେଙ୍କା, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ କରିଡରକୁ। ଏ ଯେଉଁ ସୁନା ରୂପା ଦରରେ ଅସ୍ଥିରତା ଦେଖାଦେଉଛି, ଗତକାଲି ବଢ଼ିଥିଲା, ଆଜି କମିଛି, ଲଗାତାର ଏଭଳି ଭାବେ ସିଚୁଏସନ କିଛି ଦିନ ହେବ କ୍ରିଏଟ୍ ହେଉଛି। ସହିତ ଲେଙ୍କା, ଏଭଳି ଭାବରେ ଅସ୍ଥିରତା ପଛର କାରଣ କ'ଣ ବୋଲି ଆପଣ ଭାବୁଛନ୍ତି ସହିତ ଲେଙ୍କା?
ହଁ, ନମସ୍କାର। ଆମେ ଯଦି ଦେଖିବା ସୁନା ରୂପାରେ ଲାଷ୍ଟ କିଛି ଦିନ ହେଲାଣି ଆମେ ଦେଖୁଛେ ପୁରା କେତେବେଳେ ଉପରେ ଚଢୁଛି, କେତେବେଳେ ତଳକୁ ଆସୁଛି। ସାପ ମାନେ ସିଡି ଖେଳ ଭଳି ବର୍ତ୍ତମାନ ଚାଲିଛି। ଯେମିତିକି ଆପଣଙ୍କର ଆଜି ବି ଯଦି ଦେଖିବେ, ପାଖାପାଖି 7.5% ସିଲଭର ଖସିଛି, 1.5% ପାଖା।